କେଦାରନାଥ ଧାମ ଦେବଦେବ ମହାଦେବଙ୍କ 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏକ ହୋଇଥିବା ବେଳେ ପଞ୍ଚକେଦାର ତୀର୍ଥସ୍ଥଳ ମଧ୍ୟରୁ ସର୍ବପ୍ରଥମ, ଯେଉଁଠି ଭୋଳାନାଥ ପର୍ବତ ମଧ୍ୟଭାଗରେ ବିଦ୍ୟମାନ। ପ୍ରବଳ ତୁଷାରପାତ ମଧ୍ୟରେ ବାବାଙ୍କୁ ଦର୍ଶନ କରିବାକୁ ଭିଡ଼ ଲଗାନ୍ତି ଶ୍ରଦ୍ଧାଳୁ। ପୌରାଣିକ କଥାବସ୍ତୁ ଅନୁସାରେ ଏହି ମନ୍ଦିର 12 ଜ୍ୟୋତିର୍ଲିଙ୍ଗଙ୍କ ଭିତରୁ ସବୁଠାରୁ ଉଚ୍ଚ। ହିନ୍ଦୁ କିମ୍ବଦନ୍ତୀ ଅନୁସାରେ ବର୍ଷର 6 ମାସ ବରଫରେ ଘୋଡ଼ାଇ ହୋଇ ରହୁଥିବା ଏହି ପବିତ୍ର ଧାମକୁ ଭଗବାନ ଶିବଶଙ୍କରଙ୍କ ନିବାସ ସ୍ଥଳ ବୋଲି ମଧ୍ୟ କୁହାଯାଏ। ଏହି ଧାମର ଶିବଲିଙ୍ଗଙ୍କ ଆକାର ଅନ୍ୟ ଜ୍ୟୋତିର୍ଲିଙ୍ଗଙ୍କ ଆକାରଠାରୁ ଭିନ୍ନ। କେଦାରନାଥ ଧାମ ଜ୍ୟୋତିର୍ଲିଙ୍ଗଙ୍କ ଆକାର ତ୍ରିକୋଣ, ଯାହାର ପରିଧି 12 ଫୁଟ ଏବଂ ଉଚ୍ଚତା ମଧ୍ୟ ପାଖାପାଖି 12 ଫୁଟ। ମନ୍ଦିର ସାମ୍ନାରେ ମା ପାର୍ବତୀ ଏବଂ ପଞ୍ଚୁ ପାଣ୍ଡବଙ୍କ ଚିତ୍ର ପୂଜା ପାଉଛି। କେଦାରନାଥ ଧାମ ଶିବଲିଙ୍ଗଙ୍କ ଆକାର ବୃଷଭଙ୍କ ପିଠି ସଦୃଶ୍ୟ ଦେଖାଯାଏ, ଯାହାକୁ ନେଇ ଅନେକଙ୍କ ମନରେ ପ୍ରଶ୍ନ ମଧ୍ୟ ଉଙ୍କି ମାରେ। ତେବେ ବାବାଙ୍କ ଏଭଳି ଆକାର ପଛରେ କ'ଣ ରହିଛି ପୌରାଣିକ କଥା, ଆସନ୍ତୁ ଜାଣିବା। ପୌରାଣିକ କଥା ଅନୁସାରେ ମହାଭାରତ ଯୁଦ୍ଧ ସମାପ୍ତ ପରେ କୁନ୍ତି ପୁତ୍ର ଯୁଧିଷ୍ଠିର ହସ୍ତିନାପୁରର ରାଜା ହୋଇସାରିଥିଲେ ଏବଂ ମା କୁନ୍ତୀଙ୍କ ସମେତ ଧୃତରାଷ୍ଟ୍ର, ଗାନ୍ଧାରୀ ମଧ୍ୟ ସନ୍ନ୍ୟାସ ନେଇସାରିଥିଲେ। ସେତେବେଳେ ହସ୍ତିନାପୁରରେ ଚାଲିଥିବା ଏକ ସଭାରେ ବ୍ରାହ୍ମଣମାନେ ପାଣ୍ଡବଙ୍କୁ ଭ୍ରାତୃହତ୍ୟାର ପାପକୁ ଲଘିବା ପାଇଁ ଭଗବାନ ଶିବଙ୍କ ଉପାସନା କରିବାକୁ କହିଥିଲେ। ବ୍ରାହ୍ମଣଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି ପଞ୍ଚୁ ପାଣ୍ଡବ ଏବଂ ଯାଜ୍ଞସେନୀ ମହାଦେବଙ୍କ ଉପାସନା ବ୍ରାହ୍ମଣଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି ପଞ୍ଚୁ ପାଣ୍ଡବ ଏବଂ ଯାଜ୍ଞସେନୀ ମହାଦେବଙ୍କ ଉପାସନା କରିବାକୁ ପାହାଡ଼ ଶିଖରକୁ ଚାଲିଗଲେ। ପ୍ରଭୁ ବିଶ୍ୱନାଥ ପାଣ୍ଡବ ଭ୍ରାତାଙ୍କ ପରୀକ୍ଷା କରିବା ପାଇଁ ତାଙ୍କଠାରୁ ଦୂରେଇ ଯିବାର ନିଷ୍ପତ୍ତି ନେଇଥିଲେ। ଏହାପରେ ପାଣ୍ଡବ ଯୁଆଡ଼େ ଯୁଆଡ଼େ ଗଲେ, ପ୍ରଭୁ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ଶେଷରେ ପାଣ୍ଡବଙ୍କୁ ହିମାଳୟରେ ପ୍ରଭୁଙ୍କ ଦର୍ଶନ ହେଲା, କିନ୍ତୁ ଶମ୍ଭୁନାଥ ସେଠାରେ ମଧ୍ୟ ବୃଷଭ ରୂପେ ଧାରଣ ଥିଲେ। ପାଣ୍ଡବ ଭ୍ରାତା ଯେତେବେଳେ ବୃଷଭଙ୍କୁ ଧରିବାକୁ ଗଲେ, ବାବା ପାତାଳ ଲୋକ ଗମନ କଲେ, କିନ୍ତୁ ବଳଶାଳୀ ଭୀମ ବୃଷଭଙ୍କ କୁଜକୁ ଧରିବାରେ ସଫଳ ହୋଇଗଲେ ଏବଂ ବାବା ସେଠାରେ ହିଁ ଲିଙ୍ଗ ରୂପ ଧାରଣ କଲେ ଏବଂ ସେହି ସ୍ଥାନରେ ହିଁ ସ୍ଥାପିତ ହୋଇଗଲେ। କୁହାଯାଏ, ପାଣ୍ଡବ ଏହିଠାରେ ଭଗବାନଙ୍କ ପୂଜାର୍ଚ୍ଚନା କରିଥିଲେ ଏବଂ ମହାଦେବ ପାଣ୍ଡବ ଭ୍ରାତାଙ୍କ ସବୁ ପାପକୁ ଏହିଠାରେ ହିଁ କ୍ଷୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।